ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁର ବିଧାୟକ ପ୍ରାର୍ଥୀ ଲାଗି ଜୋରଦାର ଲବି। ରୀତା ସାହୁ ସମସ୍ତଙ୍କ ଆଗରେ। ସୁବାସ ଚୌହାନ, ନାରାୟଣ ସାହୁ, ପ୍ରଣୟ ସାହୁଙ୍କ ନାଁ ବି ଚର୍ଚ୍ଚାରେ। ସେପଟେ ରାଜ୍ୟସଭାରୁ ଇସ୍ତଫା ଦେଲେ ସୌମ୍ୟରଞ୍ଜନ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ପ୍ରତାପ ଷଡ଼ଙ୍ଗୀ। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଲେ ବିଭାଗର କର୍ମଚାରୀ। ସେପଟେ ଲୋକସଭା ବାଚସ୍ପତି ରେସ୍ରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଭଦ୍ରକ ଆର୍ଏମ୍ସି କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଚୂନ ଦୋକାନରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ। କାରଣ ଅସ୍ପଷ୍ଟ। ଦୋକାନରେ ବାରମ୍ବାର ନିଆଁ ଲାଗୁଥିବାରୁ ମାଲିକଙ୍କ କାର୍ଯ୍ୟକଳାପ ଉପରେ ଉଠିଛି ପ୍ରଶ୍ନ। ଆରପାରିରେ ଓଡ଼ିଆ ହାସ୍ୟ ଅଭିନେତା ସଲିଲ ମିତ୍ର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ସେପଟେ ଅଭିନେତ୍ରୀ ରୁମା ଗୁହା ଠାକୁରତାଙ୍କ ପରଲୋକ, ସିନେ ଜଗତରେ ଶୋକର ଛାୟା। ଏବଂ ବିଶ୍ୱକପ୍ରେ ପାକିସ୍ତାନର ପ୍ରଥମ ବିଜୟ। ଘରୋଇ ଇଂଲଣ୍ଡ ଦଳକୁ 14 ରନ୍ରେ ପରାସ୍ତ କଲା ପାକିସ୍ତାନ। ଭଲ ପ୍ରଦର୍ଶନ ଲାଗି ମହମ୍ମଦ ହାଫିଜଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା। ଯିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ଖୁବ୍ ଶୀଘ୍ର ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ତେବେ ସେଠାରେ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ନବୀନଙ୍କ ପରି ହେଭିୱେଟ୍ ନେତା ବିଜେପିରୁ ପ୍ରାର୍ଥୀ ହୋଇ ମଧ୍ୟ ବିଜେପି କଡ଼ା ଟକ୍କର ଦେଇଥିଲା। ତେବେ ଉପନିର୍ବାଚନରେ କାହାକୁ ମିଳିବ ଆସନ, ସେ ନେଇ ଚାଲିଛି ଅଙ୍କକଷା। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ଦଳୀୟ ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ ନବୀନ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ତେବେ ବର୍ତ୍ତମାନ ସ୍ଥିତିରେ ନବୀନଙ୍କୁ ବିଜେପୁର ଆସନ ନ ଛାଡ଼ିବା ପାଇଁ କିଛି ଦଳୀୟ ନେତା ପରାମର୍ଶ ମଧ୍ୟ ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ରଖି ବିଜେପୁର ବିଧାନସଭା ଆସନରୁ ଇସ୍ତଫା ଦେଇଛନ୍ତି। ଏପରିକି ନବୀନ ଇସ୍ତଫା ଦେବା ପୂର୍ବରୁ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। ସେପଟେ ବିଜେପୁରର ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପୁଣି ଥରେ ମଇଦାନକୁ ଓହ୍ଲାଇପାରେ। ବିଜେଡି ନେତା ପ୍ରଭାତ ଆଦିତ୍ୟ ମିଶ୍ର, ବିଜେପିରୁ ଆସି ବିଜେଡିରେ ମିଶିଥିବା ନାରାୟଣ ସାହୁ ଓ ସୁବାସ ଚୌହାନ ଏବଂ କଂଗ୍ରେସରୁ ମିଶିଥିବା ପ୍ରଣୟ ସାହୁ ମଧ୍ୟ ଏହି ଆସନରୁ ପ୍ରାର୍ଥୀ ହେବାକୁ ନେଇ ଲବି ଜୋରଦାର କରିଛନ୍ତି। ତେବେ ବିଜେପୁରରେ ରୀତା ସାହୁଙ୍କୁ ବହୁ ଜନମତ ମିଳିଥିବା ଏବଂ ନବୀନ ମହିଳା କାର୍ଡ ଖେଳିଥିବା ବେଳେ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। 2018 ବିଜେପୁର ଉପନିର୍ବାଚନରେ ଶାସକ ବିଜେଡି 42,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କୁ ହରାଇଥିଲା। ଚଳିତ ସାଧାରଣ ନିର୍ବାଚନରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଜିତିବା ସହ 15,000 ଭୋଟ ଆହୁରି ବଢ଼ିଥିଲା। ସେପଟେ ରାଜ୍ୟସଭାରୁ ଇସ୍ତଫା ଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସେ ରାଜ୍ୟସଭା ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ର ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ପଠାଇ ଦେଇଛନ୍ତି। ଖଣ୍ଡପଡ଼ା ବିଧାନସଭା ଆସନରୁ ଜିତିବା ପରେ ସେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିବା ତାଙ୍କ ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି। ଗତ 15 ମାର୍ଚ୍ଚ 2018ରେ ସେ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇ ଏପ୍ରିଲ 4ରେ ଶପଥ ନେଇଥିଲେ। ତେବେ ଗତ ବର୍ଷ ମାର୍ଚ୍ଚ 7 ତାରିଖରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗ ଦେଇଥିଲେ। ପରେ ବିଜେଡି ପକ୍ଷରୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ସେ 1995 ମସିହାରେ ରାଜନୀତି ଆରମ୍ଭ କରିଥିବା ବେଳେ 1996ରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ ଟିକେଟରେ ସେ ଏକାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ମୋଦି ସରକାରରେ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏମ୍ଏସ୍ଏମ୍ଇ ବିଭାଗ ତାଙ୍କୁ ମିଳିଥିବା ବେଳେ ସେ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏନେଇ ପ୍ରଥମ ଦିନରେ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ 30 ତାରିଖରେ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଲୋକସଭା ବାଚସ୍ପତି ଦୌଡ଼ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। 2019ର ମହାସମର ଶେଷ ହେବା ପରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳ ଗଠନ କରିସାରିଛନ୍ତି। ହେଲେ ଏବେ କିଏ ଲୋକସଭାର ବାଚସ୍ପତି ହେବ, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବରିଷ୍ଠ ସାଂସଦଙ୍କ ମଧ୍ୟରୁ କେହି ଜଣେ ଲୋକସଭାର ବାଚସ୍ପତି ହେବେ। ତେବେ ଚଳିତ ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ବାଚସ୍ପତି ପଦ ହାତେଇବା ନିଶ୍ଚିତ ହୋଇଯାଇଛି। କିନ୍ତୁ କିଏ ହେବ ବାଚସ୍ପତି, ଏହାକୁ ନେଇ ବହୁ ବିଚାର ବିମର୍ଶ ସହ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ରେସ୍ରେ ସମସ୍ତଙ୍କ ଆଗରେ ରହିଛନ୍ତି ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାହାଙ୍କ ନାଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏଥର ମୋଦି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବେଳେ 2014 ଅପେକ୍ଷା ଓଡ଼ିଶାରେ ଏଥର ଅଧିକ 7ଟି ଆସନ ଜିତିଛି ବିଜେପି।
ଗତଥର ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ବେଳେ ଏଥର ପ୍ରତାପ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି। ଏପରିକି ଓଡ଼ିଶାରୁ ଅଧିକ ଲୋକସଭା ଆସନ ଜିତିଥିବାରୁ ପୁରସ୍କାର ସଦୃଶ ଜୁଏଲ ଓରାମଙ୍କୁ ବାଚସ୍ପତି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗତ 2014ରେ କ୍ୟାବିନେଟ୍ ପାହ୍ୟା ସହିତ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ ଜୁଏଲ ଓରାମ। ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ମଧ୍ୟ ସମାନ ବିଭାଗର ମନ୍ତ୍ରୀ ଥିଲେ ଜୁଏଲ ଓରାମ। ଅନ୍ୟପଟେ ୟୁପିର ସୁଲତାନପୁର ଆସନରୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ଭାବେ ସାଂସଦ ତଥା ପୂର୍ବତନ ମହିଳା ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ, ପୂର୍ବତନ କୃଷି ମନ୍ତ୍ରୀ ରାଧାମୋହନ ସିଂ ଏବଂ ବୀରେନ୍ଦ୍ର କୁମାର ମଧ୍ୟ ବାଚସ୍ପତି ରେସ୍ରେ ଥିବା ଜୋରଦାର ଚର୍ଚ୍ଚା ହେଉଛି। ଭଦ୍ରକ ଆର୍ଏମ୍ସି କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ସହରର ପୁରୁଣା ବଜାର ଥାନା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ମାର୍କେଟରେ ଥିବା ତିନୋଟି ଚୂନ ଦୋକାନରେ ନିଆଁ ଲାଗିଯାଇଥିବାରୁ ବିସ୍ଫୋରଣ ଘଟିଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କିଭଳି ପରିସ୍ଥିତିରେ ଏହି ଆର୍ଏମ୍ସି କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ପୁରୁଣା ବଜାର ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଏହି ଗୋଦାମରେ ଅନେକ ଥର ନିଆଁ ଲାଗିବାର ନଜିର ମଧ୍ୟ ରହିଛି। ତେବେ ବାରମ୍ବାର କିଭଳି ଏଠାରେ ନିଆଁ ଲାଗୁଛି, ସେ ନେଇ ମାଲିକଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବୁଧବାରରୁ ଝାରସୁଗୁଡ଼ାଠାରୁ ଭୁବନେଶ୍ୱର ଦେଇ ରାୟପୁରକୁ ଉଡ଼ିବ ବିମାନ। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ସଫଳ ହେବା ପରେ ବୁଧବାରଠୁ ଆଲିଆନ୍ସ ଏୟାର ପକ୍ଷରୁ ଏହି ସେବା ଆରମ୍ଭ ହେବ। ଏହି ସେବା ଚଳିତ ମାସ 1 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଆଲିଆନ୍ସ ଏୟାରର କିଛି କାମ ବାକି ଥିବାରୁ ଏହା ବିଳମ୍ବ ହୋଇଥିଲା। ହେଲେ ଏହି ସେବା ବୁଧବାରଠୁ ଆରମ୍ଭ ହେବାକୁ ଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ଅଛନ୍ତି। ସକାଳ 9ଟା 5 ମିନିଟ୍ରୁ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି ଏହା 10ଟା 10 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେଠାରୁ ପୁଣି 10ଟା 35ରେ ଉଡ଼ାଣ ଆରମ୍ଭ କରି ପୂର୍ବାହ୍ନ 11ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ ବୋଲି ଜଣାପଡ଼ିଛି। ହେଲେ ଝାରସୁଗୁଡ଼ାରୁ ମୁମ୍ବାଇ, ବେଙ୍ଗାଲୁରୁ ଭଳି ପ୍ରମୁଖ ସହରକୁ ମଧ୍ୟ ବିମାନ ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏବେ ବି ରହସ୍ୟ ଘେରରେ ରହିଛି ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ ଘଟଣା। ବିମାନ ଉଡ଼ାଣ କରିବାର 35 ମିନିଟ୍ ପରେ ନିଖୋଜ ହୋଇଥିଲା। ବିମାନରେ 13 ଜଣ ବସିଥିଲେ। ସେଥିମଧ୍ୟରେ 7 ଜଣ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ସୋମବାର ଦିନ 1ଟାରେ ଏହି ବିମାନ ସହ ଶେଷ ସମ୍ପର୍କ ହୋଇଥିଲା। ତା ପରଠୁ ବିମାନ ସହ କୌଣସି ସମ୍ପର୍କ ହୋଇପାରୁନାହିଁ। ତେଣୁ ବିମାନକୁ ଖୋଜିବା ପାଇଁ ବାୟୁସେନା C-130J, C-130 Hercules, Sukhoi Su-30 ଲଢୁଆ ବିମାନ କାର୍ଯ୍ୟରେ ଲଗାଯାଇଛି। ଏଥିସହ ଭାରତୀୟ ସେନାର ଯବାନଙ୍କୁ ବିମାନ ଅନୁସନ୍ଧାନ କରିବା ଲାଗି କାମରେ ନିୟୋଜିତ କରାଯାଇଛି। ରିପୋର୍ଟ ଅନୁସାରେ ବିମାନ ଦୁର୍ଘଟଣାଗ୍ରସ୍ତ ନେଇ ସମ୍ଭାବନା ଥିବା ସ୍ଥାନକୁ ଯାଇ ପତ୍ତା ଲଗାଯାଇଛି। ବାୟୁସେନା ଏହି ବିମାନକୁ ଖୋଜିବା ଲାଗି ସେନା, ବିଭିନ୍ନ ସରକାରୀ ଓ ସିଭିଲ ଏଜେନ୍ସି ସହ ସମନ୍ୱୟ କରୁଛନ୍ତି। ବାୟୁସେନା ଓ ଯବାନ ପକ୍ଷରୁ ସୋମବାର ରାତିରୁ ବିମାନ ଖୋଜା ଅଭିଯାନ ଜାରି ରହିଛି। ସୂଚନା ଅନୁସାରେ ସୋମବାର 12ଟା 25 ମିନିଟ୍ ସମୟରେ ବିମାନଟି ଆସାମର ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଞ୍ଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ପଡ଼ିଆକୁ ଉଡ଼ାଣ କରିଥିଲା। ମେଞ୍ଚୁକା ଚୀନର ସୀମାର ଅତି ନିକଟରେ ରହିଛି। ବାୟୁସେନାର ସୂଚନା ଅନୁସାରେ ଅରୁଣାଚଳର ସିଆଙ୍ଗରେ ବିମାନ ଦୁର୍ଘଟଣାଗ୍ରସ୍ତ ନେଇ ସମ୍ଭାବ୍ୟ ଜାଗା ଚିହ୍ନଟ କରାଯାଇଛି। ଏ ସମୟରେ ସିଆଙ୍ଗର ଏକ ଗାଁରେ 6 ଲୋକଙ୍କ ମୃତଦେହ ମିଳିଥିବା ଲୋକେ କହୁଛନ୍ତି। ହେଲେ ବାୟୁସେନା ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇନାହିଁ। ଏନେଇ ରକ୍ଷାମନ୍ତ୍ରୀ ରାଜନାଥ ସିଂ ବାୟୁସେନାର ଉପମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ନିଖୋଜ ବିମାନର ବାୟୁସେନା ଉପମୁଖ୍ୟ ଏୟାର ମାର୍ଶାଲ ରାକେଶ ସିଂ ଭଦୌରିଆଙ୍କ ସହ କଥା ହୋଇଥିବା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ନିଖୋଜ ହୋଇଥିବା ବିମାନର ସନ୍ଧାନ ଲାଗି କି କି ପଦକ୍ଷେପ ନିଆଯାଇଛି, ସେ ନେଇ ସୂଚନା ଦେବାକୁ କୁହାଯାଇଛି। ଏଥିସହ ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ନେଇ ସେ ପ୍ରାର୍ଥନା କରିଛନ୍ତି। କେରଳରେ ପୁଣି ବ୍ୟାପିଲା ନିପା ଭାଇରସ। କୋଚିରେ ଜଣେ ଛାତ୍ରଙ୍କୁ ନିପା ଭାଇରସ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏନେଇ ପୁନେସ୍ଥିତ ରାଷ୍ଟ୍ରୀୟ ବିଷାଣୁ ବିଜ୍ଞାନ ସଂସ୍ଥା ପକ୍ଷରୁ ଯାଞ୍ଚ ପରେ ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଉଛି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା ମଧ୍ୟ କୋଚି ଏର୍ଣ୍ଣାକୁଲମର ଜଣେ ଛାତ୍ର ନିପା ଭାଇରସରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ କରିଛନ୍ତି। ଏନେଇ କେନ୍ଦ୍ର ସରକାର ମଧ୍ୟ କେରଳ ସରକାରଙ୍କ ସହ ସମ୍ପର୍କରେ ରହିଛନ୍ତି। ଏଥିସହ ଯଥାସମ୍ଭବ ସହାୟତା କରିବାକୁ ଆଶ୍ୱସ୍ତି ମଧ୍ୟ ଦେଇଛନ୍ତି।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ସେ ଏନେଇ କେରଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସହାୟତା ଦେବାକୁ ଆଶ୍ୱାସନା ଦେଇଛନ୍ତି। ଏଥିସହ ସକାଳେ ନିଜ ବାସଭବନରେ ସ୍ୱାସ୍ଥ୍ୟ ସଚିବଙ୍କ ସହ ଅନ୍ୟ ଅଧିକାରୀଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି। ଏହା ପୂର୍ବରୁ ସୋମବାର 6 ଜଣ ଅଧିକାରୀଙ୍କୁ କେରଳ ପଠାଯାଇଥିବା ସେ କହିଛନ୍ତି। ଅନ୍ୟପଟେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା କହିଛନ୍ତି ଯେ ସଂକ୍ରମିତ ଛାତ୍ର କେଉଁ 86 ଜଣଙ୍କ ସହ ସଂସ୍ପର୍ଶରେ ଆସିଛନ୍ତି, ତାର ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ସେମାନଙ୍କୁ ଚିକିତ୍ସା କରିବା ପାଇଁ ନଜରରେ ରଖାଯାଇଛି। ନିପା ସଂକ୍ରମଣକୁ ମୂଳୋତ୍ପାଟନ କରିବା ଲାଗି ଉଦ୍ୟମ ଜାରି ରହିଛି। ଏଥିସହ ଶୈଳଜା ତିରୁବନନ୍ତପୁରମରେ କହିଛନ୍ତି ଯେ କୋଚି କଲାମସେରୀ ମେଡିକାଲ କଲେଜ ହସ୍ପିଟାଲରେ ଅଲଗା ଅଲଗା ୱାର୍ଡ କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁର କୌଣସି ନେତା ମନ୍ତ୍ରୀ ପଦ ପାଇନଥିବାରୁ କ୍ଷୁବ୍ଧ ହୋଇଛନ୍ତି ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାର। ଏନେଇ ଆରଜେଡି ଦଳର ପ୍ରତିଷ୍ଠାତା ଲାଲୁ ପ୍ରସାଦ ଯାଦବ ଏକାଠି ସଂଘବଦ୍ଧ ଭାବେ ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ନୀତିଶଙ୍କୁ ନିମନ୍ତ୍ରଣ କରିଛନ୍ତି। କେବଳ ନୀତିଶ କୁମାର ନୁହେଁ, ବରଂ ସମସ୍ତ ବିଜେପି ବିରୋଧୀଙ୍କୁ ଏହି ନିମନ୍ତ୍ରଣ ଦେବା ଉଚିତ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରାଯାଇଛି। ତେବେ ଲୋକସଭା ନିର୍ବାଚନରେ ବିଜେପିକୁ ବହୁମତ ମିଳିଥିବା ବେଳେ ବିଜେପି ତାର ସମସ୍ତ ସହଯୋଗୀ ଦଳକୁ ମନ୍ତ୍ରୀ ପଦର ଅଫର ଦେଇଥିଲା। କିନ୍ତୁ ନୀତିଶ କୁମାର ଏହାକୁ ଗ୍ରହଣ କରିନଥିବା ବେଳେ ବିଜେପି ବିରୁଦ୍ଧରେ ମିଶି ଲଢ଼ିବା ପାଇଁ ଲାଲୁଙ୍କ ଅଫର ଏବେ ବି ଚର୍ଚ୍ଚାର ବିଷୟ ପାଲଟିଛି। ଆରପାରିରେ ହାସ୍ୟ ଅଭିନେତା ସଲିଲ ମିତ୍ର। ଦୁର୍ଘଟଣାରେ ଆହତ ହୋଇ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ ମେ 12 ତାରିଖରେ ସଲିଲ କେନ୍ଦୁଝରରୁ ସୁଟିଂ ଶେଷ କରି କାର୍ ଯୋଗେ କଟକକୁ ଫେରୁଥିଲେ। ହେଲେ ଏ ସମୟରେ ଘଟଗାଁ କଲେଜ ନିକଟରେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ସଲିଲଙ୍କ ସହ ତାଙ୍କ କାର୍ ଚାଳକ ମଧ୍ୟ ଆହତ ହୋଇଥିଲେ। ଦୁର୍ଘଟଣାରେ ସଲିଲଙ୍କ ହାତ ଓ ଗୋଡ଼ ଭାଙ୍ଗିଥିବା ସହ ଛାତିରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଦେହାନ୍ତ ଖବର ଶୁଣି ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସଲିଲ 1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାରରୁ ଅଭିନୟ ଜଗତରେ ପାଦ ଥାପିଥିଲେ। ତା ସହ ଅନେକ ମଞ୍ଚ, ଟିଭି ଧାରାବାହିକ ଓ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିପାରିଥିଲେ। ଏହାପରେ ଅର୍ଜୁନ, ଶୁଭ ବିବାହ, ହିରୋ, କେବେ ତୁମେ ନାହଁ କେବେ ମୁଁ ନାହିଁ, ତୁ ମୋ ଆରମ୍ଭ ତୁ ମୋ ଶେଷ, ଗଞ୍ଜା ଲଢ଼େଇ, ଗପ ହେଲେ ବି ସତ ଓ ସିଷ୍ଟର ଶ୍ରୀଦେବୀ ଆଦି ସିନେମାରେ ସେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରି ଲୋକଙ୍କୁ ଧୁମ୍ ହସାଇଥିଲେ। ସେପଟେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତ୍ରୀ ରୁମା ଗୁହା ଠାକୁରଥାଙ୍କ ପରଲୋକ। କଲିକତା ବାଲିଗଙ୍ଗ ପ୍ୟାଲେସରେ ସୋମବାର ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରୁମା ବାର୍ଦ୍ଧକ୍ୟଜନିତ ରୋଗରେ ଗତ 3 ମାସ ହେଲା ଆକ୍ରାନ୍ତ ଥିଲେ। ତେବେ 84 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଖାଲି ଜଣେ ଅଭିନେତ୍ରୀ ନଥିଲେ, ସେ ଜଣେ କଣ୍ଠଶିଳ୍ପୀ ଭାବେ ମଧ୍ୟ ବେଶ୍ ପରିଚିତ ଥିଲେ। ସେ ହେଉଛନ୍ତି ବଲିଉଡ ସିଙ୍ଗର ଓ ଆକ୍ଟର ଅଶୋକ କୁମାରଙ୍କ ପ୍ରଥମ ପତ୍ନୀ। ରୁମା ଅନେକ ହିନ୍ଦୀ ଓ ବଙ୍ଗାଳୀ ଫିଲ୍ମରେ ଅଭିନୟ କରିଛନ୍ତି। ଗଙ୍ଗା ଅଭିଯାନ, ପଲାତକ, ଆସିତେ ଆସିଓନା ଓ ବାଳିକା ବଧୂ ଆଦି ସିନେମାରେ ସେ ତାଙ୍କର ଅଭିନୟର ଯାଦୁ ଦେଖାଇଥିଲେ। ହେଲେ ବାଳିକା ବଧୂ ଫିଲ୍ମ ପାଇଁ ରୁମା ଆଜି ମଧ୍ୟ ଅଭୁଲା ନାୟିକା ଭାବେ ବେଶ୍ ପରିଚୟ ସୃଷ୍ଟି କରିପାରିଛନ୍ତି। ଏଥିସହ ସତ୍ୟଜିତ ନାୟକଙ୍କ ଅଭିଯାନ ଓ ଗଣଶତ୍ରୁରେ ମଧ୍ୟ ନାୟିକା ଭୂମିକାରେ ଅଭିନୟ କରି ସେ ଅନେକ ପ୍ରଶଂସା ସାଉଁଟିଥିଲେ। ଅନ୍ୟପଟେ ସେ 1934 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। 1951 ମସିହାରେ କିଶୋର କୁମାରଙ୍କ ସହ ତାଙ୍କର ବିବାହ ହୋଇଥିବା ବେଳେ ଏହା ବେଶୀ ଦିନ ତିଷ୍ଠି ପାରିନଥିଲା। ପ୍ରାୟ 7 ବର୍ଷ ପରେ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଥିଲା। ପରେ 1960 ମସିହାରେ ରୁମା ଅରୂପ ଗୁହା ଠାକୁରତାଙ୍କୁ ବିବାହ କରିଥିଲେ। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବାର ବେଶ୍ ସମ୍ଭାବନା ରହିଛି। ବଙ୍ଗୋପସାଗରର ଦକ୍ଷିଣ ଭାଗରେ ପବନର ବେଗ ଅଧିକ ଥିବାରୁ ମୌସୁମୀ ଅଧିକ ସକ୍ରିୟ ହୋଇଛି। ଯଦି ଏପରି ଲାଗି ରୁହେ, ତାହେଲେ 2 ଦିନ ମଧ୍ୟରେ ମୌସୁମୀ ଭାରତକୁ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୂଚନା ଅନୁସାରେ ବଙ୍ଗୋପସାଗରର ଦକ୍ଷିଣ ଭାଗରେ ପବନର ବେଗ ଅଧିକ ଥିବାରୁ ମୌସୁମୀ ସକ୍ରିୟ ହେଉଛି, ଯାହାଦ୍ୱାରା ମୌସୁମୀ 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ। ଏହାର ପ୍ରଭାବରେ ବିଭିନ୍ନ ରାଜ୍ୟରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ନାଗାଲାଣ୍ଡ, ମିଜୋରାମ, ତ୍ରିପୁରା, ଆସାମ ଓ ମେଘାଳୟରେ ପ୍ରବଳ ବର୍ଷା ହେବା ଅନୁମାନ କରାଯାଉଛି। ସେପଟେ ଆନ୍ଧ୍ରପ୍ରଦେଶରେ ପ୍ରାକ୍ ମୌସୁମୀ ଆରମ୍ଭ ହୋଇଯାଇଥିବା ବେଳେ ଗୋଆରେ 12 ତାରିଖରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ସୂଚନା ମିଳିଛି। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର।
ଦେବ ବିବାହ ପାଇଁ ଧୁମଧାମରେ ଆୟୋଜନ ଚାଲିବା ସହ ବଜା ଗଜାରେ ଦୁଲୁକୁଛି ସହର। ତେବେ ଶିବ ପାର୍ବତୀ ବିବାହ ପୂର୍ବରୁ ସୋମବାର ରାତିରେ ନନ୍ଦପଡ଼ାର ବମବରାଡ଼ ବାଲୁକେଶ୍ୱର ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ନିର୍ବନ୍ଧ ପୂର୍ବରୁ ସନ୍ଧ୍ୟାରେ ବରପିତା ସପ୍ତଋଷି ପଣ୍ଡିତ ମଣ୍ଡଳୀ ଓ ମୁରବୀଙ୍କୁ ସାଙ୍ଗରେ ନେଇ କନ୍ୟାପିତାଙ୍କ ଘରକୁ ଯାଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ କୁଲୁତକାନୀ ସ୍ଥିତ କନ୍ୟାପିତାଙ୍କ ଘରକୁ ଯାଇଥିଲେ ଏବଂ ବରପକ୍ଷ ଲୋକେ ମହାଦେବଙ୍କ ସହ ପାର୍ବତୀଙ୍କ ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହାପରେ ପରମ୍ପରା ଅନୁସାରେ ସର୍ଗିପତ୍ର ବିଡ଼ା ଦେଇ ନିର୍ବନ୍ଧ ପକ୍କା କରାଯାଇଥିଲା। ପରେ କନ୍ୟା ପିତାମାତା ଓ ବରପକ୍ଷଙ୍କୁ ରାସ୍ତାରୁ ପାଛୋଟି ନେଇଥିଲେ। ସମସ୍ତଙ୍କୁ ଅତିଥି ସତ୍କାର କରିବା ସହ ମିଷ୍ଟାନ୍ନ ଓ ସୁସ୍ୱାଦୁ ଭୋଜନ କରାଇଥିଲେ କନ୍ୟା ପିତା ଘରର ଲୋକେ। ନିର୍ବନ୍ଧ ପରେ ଦେବ ନିମନ୍ତ୍ରଣ ଓ ଆସନ୍ତା 7 ତାରିଖରେ ବୈଦିକ ରୀତିନୀତିରେ ଶିବ ବିବାହ ଅନୁଷ୍ଠିତ ହେବ। ବିଶ୍ୱକପ୍ରେ ପାକିସ୍ତାନର ପ୍ରଥମ ବିଜୟ। ସୋମବାର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 14 ରନ୍ରେ ପରାସ୍ତ କରିଛି ପାକିସ୍ତାନ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପାକିସ୍ତାନ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ 348 ରନ୍ କରିଥିଲା। ଦଳ ପକ୍ଷରୁ ମହମ୍ମଦ ହାଫିଜ 84 ଏବଂ ବାବର ଆଜମ 63 ରନ୍ ଦ୍ୱାରା ଏକ ବିଶାଳ ସ୍କୋର ହୋଇପାରିଥିଲା। ଜବାବରେ 349 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ। ଦଳ ପକ୍ଷରୁ ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। 118 ରନ୍ରେ 4ଟି ୱିକେଟ୍ ହରାଇଥିବାରୁ ଦଳ ଚାପରେ ରହିଥିଲା। ପରେ ଜି ରୁଟ୍ ଓ ଜସ୍ ବଟଲରଙ୍କ ଶତକ ପରେ ଦଳ ମଜବୁତ ସ୍ଥିତିକୁ ଆସିଥିଲା। ହେଲେ ରୁଟ୍ ଓ ବଟଲର ଆଉଟ୍ ହେବା ପରେ ଦଳ 9 ୱିକେଟ୍ରେ 334 ରନ୍ କରିବାକୁ ସକ୍ଷମ ହୋଇପାରିଥିଲା। ଉଭୟ ବୋଲିଂ ଓ ବ୍ୟାଟିଂ ଲାଗି ପାକିସ୍ତାନର ମହମ୍ମଦ ହାଫିଜଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ବିଜେପୁର ବିଧାୟକ ପ୍ରାର୍ଥୀ ଲାଗି ଜୋରଦାର ଲବି। ରୀତା ସାହୁ ସମସ୍ତଙ୍କ ଆଗରେ। ସୁବାସ ଚୌହାନ, ନାରାୟଣ ସାହୁ, ପ୍ରଣୟ ସାହୁଙ୍କ ନାଁ ବି ଚର୍ଚ୍ଚାରେ। ସେପଟେ ରାଜ୍ୟସଭାରୁ ଇସ୍ତଫା ଦେଲେ ସୌମ୍ୟରଞ୍ଜନ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ପ୍ରତାପ ଷଡ଼ଙ୍ଗୀ। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଲେ ବିଭାଗର କର୍ମଚାରୀ। ସେପଟେ ଲୋକସଭା ବାଚସ୍ପତି ରେସ୍ରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଭଦ୍ରକ ଆର୍ଏମ୍ସି କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଚୂନ ଦୋକାନରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ। କାରଣ ଅସ୍ପଷ୍ଟ। ଦୋକାନରେ ବାରମ୍ବାର ନିଆଁ ଲାଗୁଥିବାରୁ ମାଲିକଙ୍କ କାର୍ଯ୍ୟକଳାପ ଉପରେ ଉଠିଛି ପ୍ରଶ୍ନ। ଆରପାରିରେ ଓଡ଼ିଆ ହାସ୍ୟ ଅଭିନେତା ସଲିଲ ମିତ୍ର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ସେପଟେ ଅଭିନେତ୍ରୀ ରୁମା ଗୁହା ଠାକୁରତାଙ୍କ ପରଲୋକ, ସିନେ ଜଗତରେ ଶୋକର ଛାୟା। ଏବଂ ବିଶ୍ୱକପ୍ରେ ପାକିସ୍ତାନର ପ୍ରଥମ ବିଜୟ। ଘରୋଇ ଇଂଲଣ୍ଡ ଦଳକୁ 14 ରନ୍ରେ ପରାସ୍ତ କଲା ପାକିସ୍ତାନ। ଭଲ ପ୍ରଦର୍ଶନ ଲାଗି ମହମ୍ମଦ ହାଫିଜଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା। ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.odishanews9tv.com। ନମସ୍କାର।